ଅନୁଶୀଳନୀ 4P ର 1 ନମ୍ବର ହେଲା।
ସେ ପୂର୍ବରୁ ସେ 5 ନମ୍ବର ଯୋଉଟା କଲେ ଏକାଥରେ
ସ୍କୁଲ ଖାତା ସ୍କୁଲ ଖାତା ପରେ ସ୍କୁଲ।
କଥା ପରେ
ସ୍କୁଲ ଖାତା
ଦେଖ, ପଚାରିଛି ଏଇଟାରେ କୋଉଟା ଦ୍ୱିଘାତ ସମୀକରଣ 1 ନମ୍ବର କୋଶ୍ଚିନ୍ରେ ହେଲା। ଏଟା ଅଛି 3x square minus 4x is equal to minus 4x plus 5। ଏଠାରେ x square ରହୁଛି, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ, କାରଣ ଏହାର ସର୍ବୋଚ୍ଚ ଘାତ 2। ସେକେଣ୍ଡ ଦେଖ, x cube ଅଛି, x cube ଏକ x କଟି ଯାଉଛି, ତେଣୁ ଏହା ମଧ୍ୟ ଦ୍ୱିଘାତ ସମୀକରଣ। ଖାଲି ସମୀକରଣ। ତାପରେ ତିନିଟା ଦେଖ, ଏଠି x plus 3 by x equal to x square ଅଛି। ଏଠି ଆମେ ଲସାଗୁ x ନବା ତ ସେ x ଆଗରେ ଗୁଣେଇଗଲେ x cube ହେଇଯିବ, ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ। ତାପରେ ଅଛି x plus 1 by x is equal to 2। ଏଠି ମଧ୍ୟ ଲସାଗୁ ନେଲେ x square plus 1 ଆସିବ, ତେଣୁ ଏହା ମଧ୍ୟ ଦ୍ୱିଘାତ ସମୀକରଣ। ହେଲା। ତାପରେ ଦେଇଛି x plus 3 whole square is equal to 0। ଏଠି x plus whole square ହେଲେ x square plus 6x plus 9 ହେବ, ତେଣୁ ଏହା ମଧ୍ୟ ଏକ ଦ୍ୱିଘାତ ସମୀକରଣ। ବି ଥିଲା 1 by 2 x square plus 3 by 2x minus 5 by 4 equal 0। ଏଠି ମଧ୍ୟ ଦ୍ୱିଘାତ ସମୀକରଣ ହେଲା, କାରଣ ଏହାର ସର୍ବଘାତ x square ଅଛି। ବି ଦୁଇଟା 3x square is equal to 2x plus 7। 3x square ଅଛି, ଏହା ମଧ୍ୟ ଦ୍ୱିଘାତ ସମୀକରଣ। 3x square plus 2x plus 7 ଥିବାରୁ ଏହା ମଧ୍ୟ ଦ୍ୱିଘାତ ସମୀକରଣ। ତାପରେ ବି ତିନିଟା ଅଛି 3x plus 2 ର whole square minus x plus 4 ର whole square is equal to x minus 3। ଦେଖ, ଏଠି whole square ଅଛି, ଇଏ ହେଉଛି 9x square, ସେ ମଧ୍ୟ x square ହେଉଛି। ତ ଏଠି ମଧ୍ୟ ଆସିବ, ଇଏ ମଧ୍ୟ ଦ୍ୱିଘାତ ସମୀକରଣ ହେବ।
Ix 7x square plus 9 is equal to 0। ଏଠି ମଧ୍ୟ ଦେଖ, ଏଠି ଦ୍ୱିଘାତ ସମୀକରଣ, କାହିଁକିନା ଏଠି ମଧ୍ୟ ଅଛି କ'ଣ x square ଅଛି। ଆମେ ୟାକୁ ଦ୍ୱିଘାତ ସମୀକରଣ କାହିଁ କହୁଛେ ନା ଆମେ ୟାକୁ ax square plus bx plus c is equal to 0 ରୂପରେ ଯିଏ ରହିବ ତାକୁ ଆମେ ଦ୍ୱିଘାତ ସମୀକରଣ କହିବା। ଯିଏ ସେଇ ରୂପରେ ରହିବ ନାହିଁ ତାକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା ନାହିଁ। ହେଲା, x ଅଛି 4x is equal to 3 plus 6x square, ଇଏ ମଧ୍ୟ ଏକା ସେଇ ରୂପରେ ରହିପାରିବ, ସେଥିପାଇଁ ଏହା ମଧ୍ୟ ଦ୍ୱିଘାତ ସମୀକରଣ ହେବ। ହେଲା, ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ପ୍ରତ୍ୟେକ ସମୀକରଣ ପାଇଁ ସଂଖ୍ୟା ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କର। ଆମେ ସିଧା ସମାଧାନ କରିଦେଇପାରିବା। ଅଛି x square minus 3x is equal to 0। ଦେଖ, ଏଠି ଅଛି 2 ନମ୍ବର ଏଟା ଅଛି x square minus 3x is equal to 0। ତାହେଲେ ଏଇଟା କାହା ଦ୍ୱାରା ସିଦ୍ଧ ହବ? ଆମେ ଏଇଠି ସିଧା ବସେଇ ପାରିବା। X common ନେଇଗଲେ x minus 3 is equal to 0, x is equal to 0 ବା x minus 3 is equal to 0 ବା x is equal to 3। ତାହେଲେ ଏଇ ସମୀକରଣଟା 0 ଆଉ 3 ଦ୍ୱାରା ସିଦ୍ଧ। ବୁଝିହେଲା? ଆମେ ଏକାଥରେ ଆଗରେ 0 ଆଉ 3 ଦ୍ୱାରା ସିଦ୍ଧ ହବ, ଆଉ କାହା ଦ୍ୱାରା ସିଦ୍ଧ ହବ ନାହିଁ। ବୁଝିହେଲା? ତାପରେ ସେକେଣ୍ଡ କରିବା। 2 ନମ୍ବରର ସେକେଣ୍ଡ ଦେଇଛି 3x square minus 12 is equal to 0, 3x square minus 12 is equal to 0। ହେଲା, ତାହେଲେ 3x square is equal to 12, x square ହେଲା 12 by 3 ସମାନ ହେଲା 4। ହେଲା, ତେଣୁ x ହେଲା plus minus 4 root plus minus 2, ମାନେ କାହା ଦ୍ୱାରା ସିଦ୍ଧ ହବ? 2 ଆଉ minus 2 ଦ୍ୱାରା ସିଦ୍ଧ ହବ।
-2।
এই ସମୀକରଣଟି 2 minus 2 ଦ୍ୱାରା ସିଦ୍ଧ ହେଲା। 2 ଆଉ minus 2 ଦ୍ୱାରା ହବ ସିଦ୍ଧ। ବୁଝିପାରିଲ? ଆମେ ତ ଯୋଉ ବ୍ରାକେଟ ଦେଇଛି ସଂଖ୍ୟା ସେ ଜାଗାରେ ବସେଇକି କରିପାରିବା। ବୁଝିହେଲା? ମାନ ବସେଇକି ମଧ୍ୟ କରିପାରିବା।
5
ତାପରେ ଦେଖ 2 ନମ୍ବର ତିନିଟା କହିଲା x square minus 3x plus 12 is equal to 0, minus 3 plus 2 plus 2 ଅଛି ହେଲା। X square minus 3x plus 2 is equal to 0।
0
ଗୁଣିଲେ ହବ 2, ମିଶେଇଲେ ହବ minus 3, ଭାଙ୍ଗି ଦିଅ। କେତେ ହେଲା? X square minus 2x minus x ହେଲା minus 3x, 2 କେ 2 ହେଇଗଲା, plus 2 is equal to 0।
-6
ଏଠି x common ନେଲେ x minus 2 minus 1 common ନେଲେ x minus 2 is equal to 0।
9
ବୁଝିଲା? X minus 2 ନେଲେ x minus 1 is equal to 0।
minus 20
ଏଠି x minus 2 0 ବା x minus 1 0, ତାମାନେ x is equal to 2।
ବା minus X is equal to 1.
ତାହେଲେ ଏଇ ସମୀକରଣଟା 1 ଆଉ 2 ଦ୍ୱାରା ସିଦ୍ଧ ହେବ, ହଁ ନା ନାଇଁ? ତାହେଲେ ଲେଖିପାରିବା ଏହି ସମୀକରଣଟି 1 ଓ 2 ଦ୍ୱାରା ସିଦ୍ଧ ହେଲା, 1 ଓ 2 ଦ୍ୱାରା ସିଦ୍ଧ ହେଲା। 5b x square plus root 2x minus 4 is equal to 0। ଦେଇଛି ବ୍ରାକେଟରେ root 2 minus root 2 2 root 2 minus 2 root 2 ହେଲା। ଏଟା କାହା ଦ୍ୱାରା ସିଦ୍ଧ ହବ? ଲେଖିପାରିବ, ଗୁଣିଲେ ହବ 4, ମିଶେଇଲେ ହବ root 2 ହେଲା। ତାହେଲେ x square plus 2 root 2 minus root 2, 2 root 2 root 2 ଗଲା root 2, 2 root 2 minus 2 ହେଲେ 4 ହେଇଯିବ ହେଲା, minus 4 0, 2 root 2x root 2x ହବ। X common ଗଲେ x plus 2 root 2 minus root 2 common ଗଲେ ଏଠି ହେବ x plus 2 root 2 is equal to 0।
Equal to 0.
ପୁଣି x plus 2 root 2 into x minus root 2 is equal to 0 ବୁଝିଲା? ପୁଣି x plus 2 root 2 is equal to 0
X
by x minus root 2 is equal to 0। X is equal to minus 2 root 2, x is equal to 2 ହେଲା।
minus x is equal to
ମାନେ କାହା ଦ୍ୱାରା ସିଦ୍ଧ ହବ?
minus
Minus 2 root 2 ଆଉ root 2 ଦ୍ୱାରା ସମୀକରଣଟି ସିଦ୍ଧ ହେଲା। ବୁଝିହେଲା? ତାପରେ ଭି ହେଲା x square minus x minus 2 is equal to 0 ହେଲା। ଏଠି କଣ କରିବା? ଗୁଣିଲେ ହବ minus 2, ମିଶେଇଲେ ହବ minus 1, କିଏ ହବ? ତାହେଲେ x square minus 2x plus x, 2 କେ 2, 2 1 ଗଲେ 1 ହେଲା, minus 2 is equal to 0 ବୁଝିହେଲା?
2x
X common ଗଲେ x minus 2 plus 1 common ଗଲେ x minus 2 is equal to 0।
x x minus 2 is equal to 0 is equal to
X minus 2 ଗଲେ ଆଉ ହେଲା x plus 1 is equal to 0।
x plus x minus 2 is equal
ପୁଣି x minus 2 is equal to 0,
to x plus 1 is equal to
x plus 1 is equal to 0 ବୁଝିହେଲା ନା ନାଇଁ? ତାହେଲେ ଏଠି କେତେ ବାହାରିଲା?
x is equal to plus
X is equal to plus 2।
2, x is equal to minus 1,
ତାହେଲେ କାହା ଦ୍ୱାରା ସିଦ୍ଧ ହବ? 2 ଆଉ minus 1 ଦ୍ୱାରା ସିଦ୍ଧ ହବ।
minus 2 minus 1
ସମୀକରଣଟି 2 minus 1 ଦ୍ୱାରା ସିଦ୍ଧ ହେଲା।
ଦ୍ୱାରା।
2 ନମ୍ବର ସରିଲା। ଧନ୍ୟବାଦ। ମୁଁ ଦେଖିବା ନେକ୍ସଟ କ୍ଲାସରେ।